ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶବ୍ଦଭେଦୀ ଶଙ୍କର। ଉପସ୍ଥାପନାରେ ମୁଁ ଶଙ୍କର ଓମ୍ ଶରଣ। ଦର୍ଶକ ବନ୍ଧୁ, ସୁବିଧା ପାଇବାକୁ ହେଲେ କ'ଣ କରିବାକୁ ପଡ଼ିବ ବା ସରକାରୀ ଚାକିରିଟେ ପାଇବାକୁ ହେଲେ ବା ସରକାରୀ ସୁବିଧାପତ୍ର ପାଇବାକୁ ହେଲେ ସାଧାରଣ ଲୋକର, ସାଧାରଣ ପରିବାରର ପିଲାଟେ ବହୁତ ମେହନତ କରେ, ଦିନ ରାତି ଏକ କରିକି ପରିଶ୍ରମ କରେ। ତଥାପି ତାର ଭାଗ୍ୟ ଫିଟିବ କି ନ ଫିଟିବ ସେଟା କେହି କହିପାରିବେନି। ତାପରେ ସରକାରୀ ପୋଷ୍ଟ ଯେତିକି ବାହାରୁଛି, ସେଥିରେ ତ ପଇସା ପତ୍ର କାରବାର ପ୍ରବଳ ଚାଲିଛି। UPSC ଯଦି ସେ କ୍ଲିଅର କରିପାରେ, ତାହେଲେ ସେଠି କିଛି ଅସୁବିଧା ନାହିଁ। କିମ୍ବା ବିଜେପି ସରକାର ଆସିଲା ପରେ ସେଠି ମଧ୍ୟ ଗଫଲତି ଚାଲିଥିବ କି ନାହିଁ କହିପାରିବେନି। କାରଣ ଲୋକସଭାର ବାଚସ୍ପତି ଓମ୍ ବିର୍ଲାଙ୍କର ଝିଅ ମଡେଲରୁ ଡାଇରେକ୍ଟ UPSC clear କରିବା, ଇଏ ବି ସନ୍ଦେହ ଘେରରେ ପକାଉଛି। ତ ଗୋଟେ ସାଧାରଣ ପରିବାରର ପିଲା, ଗରିବ ପରିବାରର ପିଲା, ନିମ୍ନ ମଧ୍ୟବିତ୍ତ କିମ୍ବା ମଧ୍ୟବିତ୍ତ ପରିବାରର ପିଲା ସରକାରୀ ଚାକିରିଟେ କରିବ କିମ୍ବା ସରକାରୀ ସୁବିଧାପତ୍ର ଟିକେ ପାଇବ, ତା ପାଇଁ କାଠିକର ପାଠ ହେଇଯାଏ। ବହୁତ ମେହନତ, ବହୁତ ପରିଶ୍ରମ ସେ କରେ। କିନ୍ତୁ ଆଉ ଗୋଟେ ବାଟରେ ସରକାରୀ ସୁବିଧା ପାଇହେବ, ସବୁକିଛି ପାଇହେବ, ଯଦି ତମେ ବିଜେପି ନେତାଙ୍କର ପୁଅ କିମ୍ବା ଝିଅ ହେଲ ଉପରବାଲାଙ୍କ ଦୟାରୁ, ତାହେଲେ ତମକୁ ଆଉ କୌଣସି ପ୍ରକାର ଅସୁବିଧା ହେବାକୁ ପଡ଼ିବନି ବା ଅସୁବିଧା ଭୋଗ କରିବାକୁ ପଡ଼ିବନି। ଆପଣ ଏଇ କଥାଟି ଶୁଣି ସାରିଲା ପରେ ହଠାତ୍ ମନ ଭିତରୁ ପ୍ରଶ୍ନ ଆସୁଥିବ, ଆଜି କାହିଁକି ଏମିତି କଥା? ବିଜେପି ବାଲାଙ୍କର ପୁଅ ଝିଅ କ'ଣ କଲେ କି ତମର? ଆଜ୍ଞା, ଘଟଣାଟା ସେଇ ପ୍ରକାର ଘଟିଛି। ଆରମ୍ଭ କରିବା ଅମିତ ଶାହା। ପରିବାରବାଦକୁ ନେଇକି ସବୁବେଳେ ଆକ୍ଷେପ କରନ୍ତି, ଟାର୍ଗେଟ କରନ୍ତି। କଂଗ୍ରେସ ଉପରେ ତାଙ୍କର ଯେଉଁ ଅଙ୍ଗୁଳି ନିର୍ଦ୍ଦେଶଟି ଥାଏ, କଂଗ୍ରେସ ପରିବାରବାଦ କରୁଛି। କିନ୍ତୁ ନିଜ ପୁଅ କଥା ଟିକେ କୁହନ୍ତିନି, ଭୁଲି ଯାଆନ୍ତି। ଜୟ ଶାହା, ଯାହାକୁ ସେ ପ୍ଲାଟଫର୍ମରୁ ପାଇକି ଆଣିଥିଲେ, ତାଙ୍କୁ ସେ BCCI secretary କଲେ। କ'ଣ କ୍ୱାଲିଫିକେସନ୍, କେଉଁ କାଟାଗୋରୀରେ ବା କେଉଁ କ୍ରାଇଟେରିଆ ନେଇକରି ସେ BCCIର ସେକ୍ରେଟାରୀ ହେଲେ, ମା ଗଙ୍ଗେଇ ଜାଣନ୍ତି। ଜୟ ଶାହା ହେଉଛନ୍ତି ଏତେ ଟ୍ୟାଲେଣ୍ଟେଡ଼ ପିଲା, ଯାହାଙ୍କୁ ହିନ୍ଦୀ ଠିକ୍ରେ ଆସେନି କି ଇଂଲିଶ ବି ଠିକ୍ରେ କହିପାରନ୍ତିନି, ତଥାପି ସେ BCCIର ସେକ୍ରେଟାରୀ। ସେଠୁ ପୁଣି ପ୍ରମୋସନ୍ ହେଇକି ବର୍ତ୍ତମାନ ICCର ଚେୟାରମ୍ୟାନ୍। ଇଏ ହେଲା, ଏଠି ପରିବାରବାଦ ନାହିଁ। ଅମିତ ଶାହଙ୍କର ଯେଉଁ ପୁଅ, ସେ ପ୍ଲାଟଫର୍ମରୁ ତାକୁ ପାଇକି ଆଣିଛନ୍ତି। ତାପରେ ଯିବା କୋଉଠିକି? ନୀତିନ ଗଡ଼କରୀଙ୍କ ପାଖକୁ। ନୀତିନ ଗଡ଼କରୀ ହେଉଛନ୍ତି ସବୁଠୁ ଇମାନଦାର ନେତା, ଯାହା ସିଏ କୁହନ୍ତି। ଲୋକ ଜାଣିଛନ୍ତି ବା ଲୋକ ତାଙ୍କ ହାଇୱେ ଦେଖିଲେ ଜଣା ପଡ଼ିଯାଉଛି ସେ କେତେ ଇମାନଦାର। କେଉଁଠି ହାଇୱେ ଗଳି ପଡ଼ୁଛି, କେଉଁଠି ପୋଲ ଗଳି ପଡ଼ୁଛି, କେଉଁଠି ମାନେ କ'ଣ ଅବସ୍ଥା ହାଇୱେର ସମସ୍ତେ ଜାଣିଥିବେ। ବେଶୀ କୁଆଡ଼େ ଯିବା ଦରକାର ନାହିଁ। ଯେଉଁ ହାଇୱେଟା ଅନୁଗୁଳ ଦେଇକି ଯାଇଛି କିମ୍ବା ଯେଉଁ ହାଇୱେଟା ଭଦ୍ରକରୁ ବାଲେଶ୍ୱର ଯାଇଛି, ଦୀର୍ଘ ବାଜପେୟୀଙ୍କ ସମୟରୁ କାମ ଚାଲିଛି, ଆଜି ପର୍ଯ୍ୟନ୍ତ ସରିନି। ଆଗାମୀ 50 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଇଏ ଚାଲିଥିବ। ତାଙ୍କର ପୁଅ ନିଖିଲ ଗଡ଼କରୀ, ଆଉ ଜଣେ ହେଉଛନ୍ତି କିଏ, ସାରଙ୍ଗ ଗଡ଼କରୀ। ଏମାନେ ଗୋଟେ କମ୍ପାନୀ କରିଥିଲେ, ଇଥାନଲ ତିଆରି କରିବାର କମ୍ପାନୀ, 17 କୋଟି ଟଙ୍କାରେ। ନୀତିନ ଗଡ଼କରୀ ଦିନେ ଭାଷଣ ମାରିଦେଲେ ଯେ ପେଟ୍ରୋଲରେ ଇଥାନଲ ପକେଇଲେ ପେଟ୍ରୋଲ ଶସ୍ତା ହେଇଯିବ ଆଉ ଗାଡ଼ିର ଲଙ୍ଗଜିଭିଟି ବଢ଼ିବ, ଇଥାନଲଟା ନିହାତି ଜରୁରୀ। ଯେତେବେଳେ ବିଜେପିର ଗୋଟେ ବଡ଼ କୁଆ କହିଛନ୍ତି ଏ କଥା, ଅନ୍ଧଭକ୍ତ ଆଉ କିଛି କମ୍ପ୍ଲେନ୍ କଲେନି। ଯଦି ତାଙ୍କ ପ୍ୟାଣ୍ଟକୁ ବି ଭିଡ଼ିକି ନେଇଯାଉଥିବେ ବିଜେପି ବାଲା, ଅନ୍ଧଭକ୍ତ କହିବେ ନା, ପ୍ୟାଣ୍ଟଟି ଭିଡ଼ିକି ନେଇଛନ୍ତି ମାନେ କିଛି ଗୋଟେ ଭଲ ଉଦ୍ଦେଶ୍ୟ ନେଇକି ଭିଡ଼ିକି ନେଇଛନ୍ତି, ଆମେ ତାଙ୍କୁ ବିରୋଧ କରିବା ଉଚିତ ନୁହଁ। ଦେଶ ବର୍ବାଦ ହେଉଥିଲା ବେଳେ ବର୍ବାଦୀର ଫାଇଦା ଯିଏ ବତେଇଥାନ୍ତି ତାଙ୍କୁ ଅନ୍ଧଭକ୍ତ କୁହାଯାଏ, ଗୋଦି ମିଡ଼ିଆ ବି କୁହାଯାଏ। ତେଣୁ ନିଖିଲ ଆଉ ସାରଙ୍ଗ ଗଡ଼କରୀ, ନୀତିନ ଗଡ଼କରୀଙ୍କ ପୁଅ, କମ୍ପାନୀ ବନେଇଦେଲେ, ଇଥାନଲ ପେଟ୍ରୋଲରେ ମିଶିଲା, ଲୋକଙ୍କର ଗାଡ଼ି ଖରାପ ହେଲା, ମାଇଲେଜ କମିଲା, କିନ୍ତୁ ଲାଭ କାହାର ହେଲା? ନିଖିଲ ଗଡ଼କରୀର ହେଲା। କମ୍ପାନୀ ଥିଲା 17 କୋଟିର, ପହଞ୍ଚିଗଲା 510 କୋଟିରେ। ଏଠି ଭ୍ରଷ୍ଟାଚାର ନାହିଁ। ଇଏ ହିନ୍ଦୁବାଦୀ ପାର୍ଟି, ଏଠି ଭ୍ରଷ୍ଟାଚାର ପାଇବେନି। ତାପରେ ଆସିବା ସିନ୍ଧିଆ, ଜ୍ୟୋତିରାଦିତ୍ୟ ସିନ୍ଧିଆ, ତାଙ୍କର ପୁଅ ଗାଣ୍ଡରୁ ନାଳ ଛାଡ଼ିନି, କିନ୍ତୁ ସିଏ ବର୍ତ୍ତମାନ MPCA, Madhya Pradesh cricket ଆସୋସିଏସନର ପ୍ରେସିଡେଣ୍ଟ। ଛୁଆଟାକୁ ଦେଖିବ, 18, 17 କି 18 ଖଣ୍ଡେ ତାର ବୟସ। ଓଡ଼ିଶାକୁ ଆସିବା, ପୃଥ୍ୱୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀ, ତାଙ୍କର ପୁଅ ହେଉଛନ୍ତି ବର୍ତ୍ତମାନ ସରକାରୀ ଓକିଲ। Government of India, Ministry of Law and Justice, Department of Legal Affairs, Judicial Section, Shri Digvijay Harichandan ସରକାରୀ ଓକିଲ। ତେଣୁ ଏଇଥିରୁ କ'ଣ ଶିଖିଲେ? ଏଇଥିରୁ ଆମେ ଏଇଆ ଶିଖିଲୁ, ଯେଉଁ ବାପାମାନଙ୍କର ପୁଅ ଓକିଲାତି କରୁଛନ୍ତି, ଓକିଲାତି ପଢ଼ୁଛନ୍ତି, ସେ ବାପାମାନେ ଦୟା କରିକି ଆଇନ ମନ୍ତ୍ରୀ ହେବା ପାଇଁ ଚେଷ୍ଟା କରନ୍ତୁ, ଯାହା ଯୋଗୁଁ ତାଙ୍କର ପୁଅମାନେ ସରକାରୀ ଓକିଲ ହେଇପାରିବେ। ଯଦି ନ କରୁଛନ୍ତି, ତାହେଲେ ଆପଣଙ୍କ ପୁଅ ସରକାରୀ ଓକିଲ ହେଇପାରିବ ନାହିଁ। ପୂର୍ଣ୍ଣଚ୍ଛେଦ। ସରକାରୀ ବେନିଫିଟ୍ ପାଇବା ପାଇଁ ତମେ ବିଜେପି ନେତାଙ୍କର, ବିଜେପି ନେତାମାନେ ଏଇ ଯେଉଁ ଯୋଉଟା ପତାକା ଫତାକା ଧରୁଛନ୍ତି, ବ୍ୟାନର ପୋଷ୍ଟର ମାରୁଛନ୍ତି, ସିଏ ନୁହଁ, ମନ୍ତ୍ରୀ ତାଙ୍କର ପୁଅ ହେବା ଆବଶ୍ୟକ କିମ୍ବା ଝିଅ ହେବା ଆବଶ୍ୟକ। ତାହେଲେ ସବୁ ଯାକ ବେନିଫିଟ୍ ଉପରେ ପାଞ୍ଚ ଆଙ୍ଗୁଳିଆ କି ତମେ ଖାଇବ, ତମ ପାଖରୁ କେହି ଛଡ଼େଇ ପାରିବେନି କି ଖାଇପାରିବେନି। ଇଏ ହେଉଛି ଆମର ବର୍ତ୍ତମାନ ସମୟର ବିଧି ବ୍ୟବସ୍ଥା ଏବଂ ପରିବାରବାଦ, ଯେଉଁ ପରିବାରବାଦକୁ ନେଇକରି ଏମାନେ କଂଗ୍ରେସକୁ ଟାର୍ଗେଟ କରନ୍ତି, ଅନ୍ୟ ପାର୍ଟି ବା ଅନ୍ୟ ଦଳ ଲୋକମାନଙ୍କୁ ଟାର୍ଗେଟ କରନ୍ତି। ନିଜେ ପରିବାରବାଦରେ କେମିତି ସୁବିଧା ସୁଯୋଗ ସବୁ ଭୋଗ କରୁଛନ୍ତି। ଆହୁରି ତ ବହୁତ କଥା ଛାଡ଼ିଦେଲି। ସୁଷମା ସ୍ୱରାଜଙ୍କର ଝିଅ ଅଛନ୍ତି, ଏପଟର ଆମର ଗୋପୀନାଥ ମୁଣ୍ଡେଙ୍କର ଝିଅ ଅଛନ୍ତି, ଏଠି ରାଜନାଥ ସିଂଙ୍କର ପୁଅ ଅଛନ୍ତି। ଏ ସମସ୍ତେ ସରକାରୀ ବେନିଫିଟ୍ ପାଇବାରେ ବ୍ୟସ୍ତ ଅଛନ୍ତି, ବୁଝିଲେ? ତେଣୁ ଏଇଠୁ ବିଚାର କରନ୍ତୁ, ଆପଣ ତାଙ୍କ ପାଇଁ ପତାକା ଧରନ୍ତୁ, ଡିଜେ ଆଗରେ ନାଚନ୍ତୁ କିମ୍ବା ବ୍ୟାନର ପୋଷ୍ଟର ମାରନ୍ତୁ କି ପ୍ରଚାର କରନ୍ତୁ, ଯାହା ବି କିଛି କରନ୍ତୁ, ଆପଣଙ୍କ ଭାଗ୍ୟର ଆପଣଙ୍କର ଔକାତ ହେଉଛି ଆପଣ ଜଣେ ଜଣେ ତେଜପତ୍ର। ତରକାରୀ ରାନ୍ଧିଲା ବେଳେ ଖୋଜାଯିବ, ତରକାରୀ ରନ୍ଧା ସରିଲେ ଥାଳି ପାଖକୁ କଢ଼ାଯିବ। କିନ୍ତୁ ଆପଣଙ୍କର ବେହିଆମିର ସୀମା ମାନେ ସାତ ମେ ଆସମାନ ପର। ବେହିଆମି ଏଇଆ କରନ୍ତି, ଜାଣିଛୁ, ମୁଁ ମଟନରେ ପଡ଼ିଥିଲି। ତେଜପତ୍ର, କିନ୍ତୁ ଔକାତ ଥାଳି ପାଖରେ। ତମକୁ କୌଣସି ପ୍ରକାର ବାସିର ମୁନ୍ଦେ ସେମାନେ ପଚାରିବେନି। ତେଣୁ ସେଇଥିପାଇଁ ଗୀତ ହେଉଛି, ପାଇଲ କ'ଣ ଅନ୍ଧଭକ୍ତ, ପାଇଲ କ'ଣ? ତମ ନେତା ଏଠି ପଲଉ ଖାଉଛି, ପଚାରୁନି ତମେ ଖାଇଲ କ'ଣ। ରହୁଛି, ନମସ୍କାର। ଏ ଥିଲା ଆଜିର ଶବ୍ଦଭେଦୀ। କେମିତି କ'ଣ ଲାଗିଲା ଜରୁର ଜଣେଇବ।